Hello viewers, welcome to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଗୋଟେ ମିଷ୍ଟେକ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି ଯେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, କିନ୍ତୁ ଏଠି ଟିକେ ମୁଁ ସଂଶୋଧନ କରୁଛି ଯେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେନି, ଯାହାକି ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରାଯିବ, କିନ୍ତୁ ଆପଣମାନେ ଆପଣଙ୍କ ଡକୁମେଣ୍ଟ ନେଇକି passport size photo, matric certificate ର ଅରିଜିନାଲ୍, ତାପରେ ସେଠୁ ଆପଣଙ୍କର ଯଦି ଯେଉଁ ଫେଲ୍ ହେଇଥିଲେ ତା'ର ଆଡ଼ମିଟ୍ କାର୍ଡ଼ ଏବଂ ରେଜିଷ୍ଟ୍ରେସନ୍ ନମ୍ବର, ଏସବୁ ନେଇକି ଆପଣମାନେ ନିଜ କଲେଜକୁ ଯିବେ। କଲେଜରେ ହିଁ ଆପଣମାନଙ୍କର କଲେଜ ଇ ସ୍ପେସ୍ ୱେବସାଇଟ୍ରେ ସେମାନେ ସାମ୍ସରକୁ ଯାଇକି, କଲେଜ ଇ ସ୍ପେସ୍କୁ ଯାଇକି ସେମାନେ ଆପ୍ଲାଏ କରିପାରିବେ। ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି ହେବନି, କାହିଁକିନା ତା ଦେହରେ ID password ଦରକାର ହୁଏ, ଯାହାକି କଲେଜମାନଙ୍କୁ ଦିଆଯାଇଥାଏ। ତ ଏଇଟା ଆପଣମାନେ କରିପାରିବେ ନାହିଁ। ତ ମୁଁ ଏଠି କନଫର୍ମ ହେଇକି ଆପଣମାନଙ୍କୁ କହୁଛି, ଜଲ୍ଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଉ ତ ମାତ୍ର ସମୟ ଆଉ ହାତରେ ନାହିଁ, ଯାହାକି 10ଟାରୁ କଲେଜ ଖୋଲାଯିବ। ଆପଣମାନେ 10ଟାରୁ ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ମୁଁ ଗୋଟେ ଭିଡ଼ିଓରେ ଭୁଲରେ କହିଦେଇଥିଲି ଯେ ଆପଣମାନେ ବି ଆପ୍ଲାଏ କରିପାରିବେ, ସେଥିପାଇଁ ମୁଁ ସରି କହୁଛି। ତ ଆପଣମାନେ କ'ଣ କରିବେ ନା ଯାଇକି କଲେଜରେ ଆପଣମାନେ ଆପ୍ଲାଏ କରିପାରିବେ। ତ thank you so much.